ବିମ୍ବାଧର ଉଚ୍ଚ ବିଦ୍ୟାଳୟ କର୍ଲାପଡା ଠାରେ 60ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାହାଦୁର ସାଗରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଶ୍ରୀ ଦୟାନିଧି ନାୟକ, ମୁଖ୍ୟ ବକ୍ତା ଶ୍ରୀ ତପନ କୁମାର ରଥ, ପ୍ରିନ୍ସିପାଲ +2 କଲେଜ, ସମ୍ମାନୀୟ ଅତିଥି ଶ୍ରୀ ଆଚାର୍ଯ୍ୟ ଶବର, ବିଇଓ ଭବାନୀପାଟଣା ବ୍ଲକ, ସୁଷମା ସେନାପତି, ସରପଞ୍ଚ କର୍ଲାପଡ଼ା, ପୁଷ୍ପିତା ମାଝୀ, ସମିତି ସଭ୍ୟ ଏଥିରେ ଯୋଗ ଦେଇଥିଲେ। ବାର୍ଷିକ କ୍ରୀଡ଼ା ମଧ୍ୟ ହୋଇଥିଲା ଓ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ତେଣୁ ତାଙ୍କୁ ମଧ୍ୟ ମୁଁ ଅନୁଷ୍ଠାନ ତରଫରୁ, ମୋ ତରଫରୁ କୋଟି କୋଟି ନମସ୍କାର ଜଣାଉଛି। ସମସ୍ତଙ୍କୁ ପୁଣି ଥରେ ମୁଁ ଅତିଥି ବୃନ୍ଦକୁ ନମସ୍କାର ଜଣାଇ ବର୍ତ୍ତମାନ ମୋର କ୍ଷୁଦ୍ର ବିବରଣୀ ଅଛି, ତାହାକୁ ପଠନ କରି ମୋର ବକ୍ତବ୍ୟ ଶେଷ କରିବି। ମଞ୍ଚାସୀନ ଅତିଥି ବୃନ୍ଦ, ଅଭିଭାବକ ମଣ୍ଡଳୀ, ବିଦ୍ୟାଳୟ
ଭବାନୀପାଟଣାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସଂଘର୍ଷ ଟିଭି।